କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଛି। ମୋଦୀଙ୍କ ଲୋକପ୍ରିୟତା ବଢ଼ିବାର ମୁଖ୍ୟ ମାଧ୍ୟମ ହେଉଛି ସୋସାଲ ମିଡିଆ। ଟ୍ୱିଟର ବା ଏକ୍ସ ହେଉ କି ଫେସବୁକ୍, ଇନଷ୍ଟାଗ୍ରାମ ହେଉ କି ୟୁଟ୍ୟୁବ୍, ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ବ୍ୟାପକ ଭାବେ ପ୍ରସାର ପ୍ରଚାର କରାଯାଇଛି। ହେଲେ ଏବେ ସୋସାଲ ମିଡିଆ ଏକ୍ସରେ ମୋଦୀଙ୍କ ଲୋକପ୍ରିୟତା ଆକାଶ ଛୁଆଁ ହୋଇଯାଇଛି। ତେବେ ଏକ୍ସରେ ସର୍ବାଧିକ ଫଲୋଅର୍ସ ଥିବା ନେତା ପାଲଟି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ତାଙ୍କ ଫଲୋଅର୍ସଙ୍କ ସଂଖ୍ୟା ୧୦ କୋଟିରୁ ଅଧିକ ହୋଇଛି। ଗତ ୩ ବର୍ଷ ଭିତରେ ତାଙ୍କ ଫଲୋଅର୍ସ ସଂଖ୍ୟା ୩ କୋଟି ବଢ଼ିଛି। ଏକ୍ସ ସହିତ ୟୁଟ୍ୟୁବରେ ୨.୫ କୋଟି ଏବଂ ଇନଷ୍ଟାଗ୍ରାମରେ ୯ କୋଟି ୧୦ ଲକ୍ଷ ଫଲୋଅର୍ସ ରହିଛନ୍ତି। ସେହିପରି ଫେସବୁକରେ ତାଙ୍କର ରହିଛନ୍ତି ପାଖାପାଖି ୫ କୋଟି ଫଲୋଅର୍ସ। ତେବେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଟ୍ୱିଟର ଯାତ୍ରା କଥା କହିବା, ସେ ୨୦୦୯ରେ ଏକ୍ସରେ ଯୋଡ଼ି ହୋଇଥିଲେ। ଏହି ଆକାଉଣ୍ଟରେ ସକ୍ରିୟ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ଦୁନିଆର ସମସ୍ତ ପ୍ରସଙ୍ଗ ଉପରେ ନିଜର ପ୍ରତିକ୍ରିୟା ରଖନ୍ତି। ୨୦୧୪ରୁ ଦେଶର ପ୍ରଧାନମନ୍ତ୍ରୀ ହେବା ପରଠାରୁ ତାଙ୍କର ଲୋକପ୍ରିୟତାରେ ବହୁଳ ମାତ୍ରାରେ ବୃଦ୍ଧି ଘଟିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।